ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେଯାଏ ମାଙ୍କଡ଼।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଫ୍ରେଣ୍ଡସ୍, ଆମେ ତ ଫେରି ଆସିଛୁ କୁଣିଆ ଘରୁ, କାହିଁକିନା ବହୁତ ଦିନ ହେଲା ବି ବ୍ଲଗ୍ ବନ୍ଦ ଥିଲା। ତାପରେ ମୁଁ ଟିକେ ଦାଢ଼ି ଫାଡ଼ି କାଟି ଦେଇଛି, ଟିକେ ଅବାଗିଆ ଦେଖାଯାଉଛି, ମାଇଚିଆ ଭଳିଆ ଦେଖାଯାଉଛି।
ମାଇଚିଆ ଭଳିଆ ଦେଖା।
ସେଥିପାଇଁ ବ୍ଲଗ୍ଟା କରୁନଥିଲି ଆଉ ଭଲ ଲାଗିଲାନି। ସେଠୁ ଚୁଟି ବି ଏପର୍ଯ୍ୟନ୍ତ କୁଣ୍ଡେଇବାକୁ ନାହିଁ। ଆଉ ମୁଁ ତ ଏଇ ଗାଁ ପାଖରେ କାମ କରୁଛି, ଘର ପାଖରେ ଏଇଠି ସବୁ କାମ ହେଉଛି, ମୁଁ ଆଉ ବ୍ଲଗ୍ କରିପାରୁନି। ଆଉ ଦେଖନ୍ତୁ, ହେଇଛି ଆର ଆଖି ଧରିଥିଲା, ଆଉ ମେଡ଼ିସିନ ଦିଆହେଇକି ତାପରେ ଭଲ ହେଇଗଲି। ସୋନି, ନମସ୍କାର କରିଦେ। ଆଉ ଇଏ ଯାଇଥିଲା କୁଣିଆ ଘର, କୁଣିଆ ଘରେ ବୁଲିକି ଆସିଛି। ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଦେବେ ଆମେ କେଉଁ ଭଳିଆ ଜାଗା, ବଢ଼ିଆ ସୁନ୍ଦର ଜାଗାକୁ ଯାଇଥିଲୁ, ବଢ଼ିଆ ବଢ଼ିଆ ଜାଗା ବି ସିଆଡ଼େ। ଆଉ କଳ ଏଠି ତ ଫାଇନାଲ୍ ପୁରା ବସିଯାଇଛି, ପାଣି ବି ବାହାରୁଛି, ଟିକେ ଗୋବରିଆ ଅଂଶ ରହୁଛି, ଗନ୍ଧ ହେଉଛି। ଆଉ ଟିକେ ମରାମରି ହେଇନି ତ, ମଟର ଲଗେଇଥିଲୁ 3 ଦିନ ଖଣ୍ଡେ, ଆଉ ଟିକେ ହାତରେ ମାରିଦେଲେ ଆସିଯିବ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି କ୍ଲିଅର୍ ହେବାକୁ ନାହିଁ। କ୍ଲିଅର୍ ହେଇଯାଉ ପାଣି, ତାପରେ ଏଠି ପିଆ ପିଇ କରିବା। ଏବେ ତ କିଛି ପିଆ ହେଉନି, ଖାଲି ଧୁଆ ଧୁଇ ହେଉଛି। ଆଉ ଦେଖନ୍ତୁ, ତପି ଏଠି ଭାତ ବସେଇଛି ଖରାରେ। ଆଉ ଆମ ଗୁଡ଼ିକି ଦେଖନ୍ତୁ, ଗୁଡ଼ି ହାଇ କରିଦେଲ। ହଁ, ବ୍ରସ୍ କରୁଛି ଅବିକା। ନମସ୍କାର କର, ନମସ୍କାର ଟିକେ କରିଦେ। ହଉ ଫ୍ରେଣ୍ଡସ୍, ଭାତ ତ ବସିଛି। ଆଉ ଆମର ଏଠି ଶାଗ ଆଣିଥିଲା ବୋଉ, ଏଇ ଶାଗ ଖରା ବେଳକୁ ହେବ। ମୁଁ ତ କାମକୁ ଯାଉଛି ହାରି। ସେ ଶାଗ ଏଇଟା ହେଉଛି ମଦରଙ୍ଗ ଶାଗ, କରମ ଶାଗ, କରମ ଶାଗ, କରମ ଶାଗ, ଏଇଟା କରମ ଶାଗ ଫ୍ରେଣ୍ଡସ୍, କରମ ଶାଗ। ଲକିନା, ଆଉ ତ କୁଣିଆ ସବୁ ଫେରି ଆଇଛନ୍ତି। ଏଥରକ ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁ ଚାଲିବ, ଆଉ ବନ୍ଦ ହେବନି। ବ୍ରେକ୍ ଦିଆହେବନି ନା, ବ୍ରେକ୍ ଦେଲେ ୱାଚ୍ ଟାଇମ୍ ବି କମିଯାଉଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ଆଖି ଧରିଛି। ଆଖି ଧରାଟା କ'ଣ?
ତା ଆଖି ଧରିଥିଲା, ଧରିଛି ତ ଏବେ ଷ୍ଟାର୍ଟ ହେଉଛି, କିନ୍ତୁ ମୋର ହେଇନି। ଆଉ ଫ୍ରେଣ୍ଡସ୍, ବ୍ଲଗ୍ଟା ବନ୍ଦ ଥିଲା ଏଥିପାଇଁ ଯେ କାହିଁକିନା ସେଠି ଲାଇନ୍ ବ୍ୟବସ୍ଥା ନାହିଁ, ତାପରେ କରେଣ୍ଟ ଫରେଣ୍ଟ ତା ସେମିତି କିଛି ନାହିଁ ସେଠି। ଆଉ ସୋଲାର ଯେ ସୋଲାରଟା ଖରାପ ହେଇଯାଇଛି, ସେ ଗୋଟେ ଦୁଇଟା ବଲ୍ବ ଜଳୁଛି, ସେଥିରେ ବି ଚାର୍ଜ କରିହେଲାନି ମୋବାଇଲ। ମୋବାଇଲ ସାହି ଭିତରକୁ ନେଲେ ଚାର୍ଜ କରିକି ଆଣିଲେ ଟେନସନ୍ ବି, ମୋବାଇଲ ତା ଘରେ ଥୋଇକି ଆସିବାଟା ଠିକ୍ ନୁହଁ। ତାପରେ ମୁଁ ବି ଦେଖିଲି ମୋବାଇଲଟା ଯଦି ଚାର୍ଜ ନ ବସଉଛି, ବ୍ଲଗ୍ଟା ବି ମୋର ହେଇପାରୁନି, ବନ୍ଦ ହେଇଯାଉଛି। ଆଉ ମୁଁ ବି ଆଉ ସେମିତି ବିଶେଷ କିଛି ବ୍ଲଗ୍ ବି କରିପାରିଲି ନାହିଁ। ତାପରେ ଜେନେରେଟର ଚାଲିଥିଲା, ଜେନେରେଟର ସେଠି ବି ଆଉ ବସେଇଲି ନାହିଁ ଚାର୍ଜ। ବହୁତ କୁଣିଆ ନା, କାଳେ ମୋବାଇଲଟା କୁଆଡ଼େ କ'ଣ ଯଦି ଗ୍ୟାପ୍ ଫ୍ୟାପ୍ ହେଇଯିବ, ତାହେଲେ ମୋବାଇଲ ପାଇବା ବି ଭାରି କଷ୍ଟ ହେଇଯିବ। ସେଥିପାଇଁ ଆଉ ମୁଁ ବ୍ଲଗ୍ କରିପାରିନି, କାହିଁକିନା ଚାର୍ଜ ଫାର୍ଜ ତ କିଛି ନଥିଲା, ବ୍ଲଗ୍ଟା କେମିତି କରିଥାନ୍ତି। ତାପରେ ବହୁତ ଭଲ ଭଲ ଜାଗା ବି ସିଆଡ଼େ, ଆପଣମାନଙ୍କୁ କିଛି ଦେଖେଇ ପାରିଲି ନାହିଁ। ତାପରେ ଦୁଇରେ ମୁଁ ଟିକେ ବ୍ୟସ୍ତ ରହିଲି, ସେ ଭିତରେ କାମ ଫାମ ଥିଲା, ସେ ଘର ଭିତରେ କାମ ଚାଲିଥିଲା। ଆଉ ଦେଖିବା, ଆମ ଘରକୁ ତ ଆସିଲୁ ଭାରି, ଏଥରକ କଣ୍ଟିନ୍ୟୁ ପୁରା ବ୍ଲଗ୍ ଚାଲିବ। ଆଉ ମୁଁ ତ ଏବେ କାମକୁ ଚାଲିଲି, ସେ ତପି ଯାହା ବ୍ଲଗ୍ କରିବ। ମୁଁ ଏବେ କାମକୁ ଚାଲିଲି, କାମରୁ ଆସିଲା ପରେ ଯଦି ସେ ଯାହା କରିଥିବ ନେକ୍ସଟ ଭିଡ଼ିଓ ମୁଁ କରିବି, ସିଏ କିନ୍ତୁ ଦିନ ସାରା କଣ୍ଟିନ୍ୟୁ କରିଥିବ। ମୁଁ ଯାଉଛି କ'ଣ ଦୁଇଟା ଖାଇ ଦେଇକି ଯିବି କାମକୁ ଯିବି ଭାରି। ଆଉ
ଦେଖନ୍ତୁ, ଆମ ଘରେ କେଉଁ ଦିନଠୁ ଏ ବିଲେଇଟା ଆସିକି ରହିଲାଣି, କିନ୍ତୁ ସବୁ ଖାଇବ, ଆଇଁଷ ଦେଖିଲେ ପୁରା ଇଏ। ଆଇଁଷ ଆମର ଏଇଠି ଆସି ଛୁଆ ହେଇଛି, ମାଛ ଥୁଆ ହେଇଛି, ସେ ଆସିକି ଖାଇବ ବୋଲି ଖାଲି ବୋବଉଛି। ଆ ମାଛ ଖାଇବୁ? ଦେଖ କେମିତି ଆସିଛି, ନେସି ହେଉଛି ମୋ ଦେହରେ। ଏଇ ମାଛ ଖାଇବ ବୋଲି କ'ଣ ହେଉଛି ଦେଖନ୍ତୁ, ମାଛ କେଉଁଠି ଥୁଆ ହେଇଛି, ସେ କେଉଁଠି କ'ଣ ହେଉଛି ଖାଇବ ବୋଲି। ଖାଇବୁ ମାଛ? ହଉ ହଉ, ଖାଇବୁ ଆଉ ବ୍ୟସ୍ତ ହନି। ହେଇଛି। ମୋତେ କିନ୍ତୁ ବିଲେଇଙ୍କି ଭାରି ଡର, କିନ୍ତୁ ଇଏ ଆସିକି ଆମ ଘରେ ରହିଲାଣି ଯେହେତୁ ଆମକୁ ଆଉ ଡର ଛାଡ଼ିଗଲାଣି। ଆଉ ବହୁତ ଭଲ ବିଲେଇଟା, ପୁଷି ବିଲେଇଟା ଆମର ଇଏ, ଆକୁ ଆମେ ରଖିଛୁ। ଖାଇବୁ ଖାଇବୁ। ଦେଖନ୍ତୁ ଖାଲି ଯୁଆଡ଼େ ଯାଉଛି ଆଇଁଷ ଖାଇବୁ ଖାଇବୁ, ହଁ ଖାଇବୁ, ସେଇଠି ଶୁଅ ଶୁଅ ଖାଇବୁ। ଦେଖନ୍ତୁ କ'ଣ ହେଉଛି, କ'ଣ ଖାଇବୁ ଲୋ କହିଲୁ? ପୁଷି ଖାଲି ଆଉଛି ନେସି ହେଉଛି ମୋ ଦେହରେ। ତୁ ସେଇଠି ରହ। ହଉ, ମୁଁ ଯାଉଛି ମାଛ ଏବେ ବନେଇବି। ଏଇ ମାଛ ଏବେ ଡର ଲାଗୁଛି କାଳେ ଖାଇଦେବ ମାଛ। ଯା ସିଆଡ଼େ, ହେଇ ଯା ସିଆଡ଼େ, ଯା ସିଆଡ଼େ, ଯା ସିଆଡ଼େ ଯା, କାଳେ ଖାଇଦେବ ମାଛ, ଡର ଲାଗୁଛି, ଭୟ ଲାଗୁଛି। ଆଉ ମୁଁ ଯାଉଛି ଏବେ ମାଛ ବନେଇବି, ଆପଣମାନଙ୍କୁ ପଛରେ ଦେଖେଇବି। ମୁଁ ମାଛ ବନିଆ ସରିଗଲା, ମାଛ ବନିଆ ସରିକି ଏବେ ମୁଁ ଭାଜିଲାଣି, ଆପଣମାନେ ଦେଖନ୍ତୁ ହେଇଛି, ଦେଖନ୍ତୁ।
ମୁଁ ମାଛ ଭଜା। ମାଛ ଭାଜି ସାରିଲା ପରେ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଖରାପ ଭାବିବେ କି ଭଲ ଭାବିବେ ମୁଁ ଜାଣିନି। ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଆମ ଚିଡ଼େଇର କି ଅବସ୍ଥା। ଦେଖନ୍ତୁ ଆମ ଚିଡ଼େଇର କି ଅବସ୍ଥା ହେଇଛି। ଏ ଅବସ୍ଥା ପାଇଁକା ମୁଁ ହିଁ ଦାୟୀ, କାହିଁକି ନା ଆମ କାନ୍ଥରେ ଗୋଟେ କଣ୍ଟା ବାଡ଼ିଆ ହେଇଛି। ସେ କାନ୍ଥ ଦେହରେ କଣ୍ଟା ପୁରା ଲାଗିଯାଇଛି କାନ୍ଥ ଦେହକୁ। ମୁଁ ସେ କାନ୍ଥ ଦେହରେ ଚିଡ଼େଇଟାକୁ ଟାଙ୍ଗି ଦେଇଥିଲି। ଟାଙ୍ଗିବା ଭିତରେ ଆମର ଏତେ ଆଉ ଆଇଁଷ ଫାଇଁଷ ହେଲାନି। ଆଉ 4-5 ଦିନ ଆଇଁଷ ହେଲାନି, ଆମେ ବି ସିଆଡ଼େ ପଳେଇଥିଲୁ। ଆଉ ବାପା ବୋଉ ଆଉ ଆଇଁଷ ଫାଇଁଷ ଆଣନ୍ତିନି, ଖାଲି ଡାଲି କରିଦିଅନ୍ତି, ଖାଆନ୍ତି। ଆଉ ଆଇଲା ଆସିକୁ ଆଜି କା ହେଇଯିବ 2-3 ଦିନ ଭିତରେ ଆମର ଆଉ ଆଇଁଷ ହେଲାନି। ଆଜି ବୁଧବାର ଆଇଁଷ ହେଲା। ଦେଖିଲେ ଆସୁକୁ ଏ ଚିଡ଼େଇର କେମିତି ଅବସ୍ଥା ହେଇଛି। ଆଉ ଚିଡ଼େଇ ତ ପୁରା ଭାଙ୍ଗି ଯାଇଛି। ଆକୁ ବି ବାପା ବୋଉ କେହି ଦେଖିନାହାନ୍ତି। ବୋଉ ଦେଖିଲେ ମୋତେ ତ ପୁରା ଖାଇଯିବ, ଆଉ କହିବ ଏମିତି ଅବସ୍ଥା, ନୂଆ ଚିଡ଼େଇଟା ଏମିତି କରିଛୁ। ମୋତେ କହିବ, ଯାହା କହିବ କହିବ, ଟିକେ ସହିଯିବା। ଆଉ ହଉ, ଦେଖିବା ଆମ ମାଛ ଭଜା କୁଆଡ଼େ କେତେ ବାଟ ଗଲାଣି। ଆଉ ମୁଁ ଯାଉଛି ଏବେ ଚଲେଇବି, ଆପଣମାନେ ପଛରେ ଦେଖନ୍ତୁ। ଫ୍ରେଣ୍ଡସ୍, ମାଛ ଭଜା କମ୍ପ୍ଲିଟ୍ ହେଇଗଲା ଆମର, ସରିଗଲା ମାଛ ଭଜା। ଆଉ ଦେଖନ୍ତୁ ମାଛ ଖାଇବାରେ କେମିତି ନୁଙ୍ଗୁ ମୁଙ୍ଗୁ ହେଉଛି। ଇଏ କି ପୁଷି ଆ ଆ ଆଉ ମାଛ ଭଜା ଦେଇନି ବୋଲି ତା ମନ ଭାରି ଦୁଃଖ ହେଉଛି। ଆଉ ଦେଖୁନ କେମିତି ଜିଭ କାଢ଼ୁଛି, ଖାଇବ ବୋଲି କ'ଣ ହେଉଛି। ଆ ମାଛ ଭଜା ସରିଲାଣି, ଏବେ ଖାଇବ। ହଉ ଖାଇବୁ, ହଉ ଲୋ ଖାଇବୁ, ବ୍ୟସ୍ତ କାହିଁ ହେଉଛୁ। ଦେଖନ୍ତୁ ସେ କେମିତି ବୋବଉଛି। କହିଥିଲି ତାକୁ, ମୁଁ କହିଲି ଭାଜି ସାରିଲେ ଦେବି। ଦେଖନ୍ତୁ ସେ ମାଛ ଭଜା ଖାଇବ ବୋଲି କେମିତି ହେଉଛି। ଆଉ ଦେବି ତାକୁ ଏଇନା, ମୁଁ ଦେବି ଏଇନା ହାତି ହାତି। ଆ ମାଛ ଭଜା ଖାଇବୁ? ହଁ। ଦେଖନ୍ତୁ ଆମ ବିଲେଇ କେମିତି ମୋ କଥା ମାନି କେମିତି ବୋବଉଛି। ଦେଖନ୍ତୁ ପଳଉଛି, ଆସେ ଆ ଆ, ରଗିକି ପଳେଇଲା। ଆସିବ ଏଇନା, ପୁଣି ଆସିବ ଖାଇବାକୁ। ତା କହିବା କଥା ମୋତେ ତ ଦବାକୁ କହୁଛି, କାହିଁକି ଦଉନି, ପଳେଇଲା। ହଉ ସେ ଆସିବ, ମୁଁ ଯାଉଛି ବାଟିବି। ହେଇ ଆଳୁ କାଟି ଦେଇଛି ଦେଖନ୍ତୁ, ତରକାରୀ କରିବି ଏଇନା। ଆଉ ଯାଉଛି ସୋରିଷ ଫୋରିଷ, ସୋରିଷ ଜିରା ଲଙ୍କା ବାଟି ସାରିବି, ଆପଣମାନଙ୍କୁ ଦେଖେଇବି ତରକାରୀ ସରିଲେ। ଆଉ ସେପଟେ ତରକାରୀ ବସେଇ ଦେଇକି ଆଇଲି, ଭାରି ଜୋରେ ଭୋକ କଲା, ଏ ଯାଉଛି ଖାଇବି ବୋଲି। ଏ ଦେଖନ୍ତୁ ମୋର ପଖାଳ ଭାତ, ପଖାଳ ଭାତ ଆଉ ଶାଗ ଭଜା, ମାଛ ଭଜା, ତାପରେ ବାଇଗଣ ଆଳୁ ଭଜା। ଆଉ ଦେଖନ୍ତୁ ମୁଁ କହିଥିଲି ବିଲେଇ ଆସିବେ ବୋଲି, ଦେଖନ୍ତୁ ତାକୁ ମୁଁ ଦେଇଛି ଖାଇବାକୁ, ହେଇ ଖାଉଛି। ମୁଁ ତାକୁ କହିଲି ଖାଇବୁ ବୋଲି ମୋ ସାଥିରେ, ହେଇଛି ତାକୁ ମାଛ ଭଜା ଭାତ ଦେଉଛି, ସେ ଖାଉଛି। ଏଇ ସେ ଖାଉଛି, ମୁଁ ଏପଟେ ବି ଖାଉଛି। ଆଉ ଦେଖନ୍ତୁ ମୁଁ ତ ଖାଇବା ବସିଛି, ଆପଣମାନେ ଯାଆନ୍ତୁ ଖାଇବେ। ଆଉ ମୁଁ ତ ଖାଉଛି, ଆଉ ଯାଆନ୍ତୁ ଖାଇସାରିଲା ପରେ ତରକାରୀ ସେପଟେ ଯାଇଥିବ, ଆପଣମାନଙ୍କୁ ଦେଖେଇ। ସେ ଖାଉଛି କେତେ ଜଲ୍ଦି ଜଲ୍ଦି ସେ ଖାଇ ନେଉଛି। ମାନେ ଭାତ ନେଇ, ଭାତ ମାଛ ତାକୁ ଦେଲା କ'ଣ ଖାଉନି, ମାଛକୁ ଆଡ଼େଇ ଖାଇ ନେଉଛି, ଭାତ ଖାଉନି। ଦେଖନ୍ତୁ ଭାତ ଖାଉନି, ମାଛ ଖାଇ ନେଉଛି। ପଳେଇଲା ଏ ପୁପୁନୁ ଆସିଲା ବେଳେ ତାକୁ ଦେଖିକି ପଳେଇଲା। ଆ ଆ ଆ ଆ ଆ। ଦେଖିଲେ ତ ମୋର ପଖାଳ ଖାଇବା। ଆଉ ମୁଁ ଖାଇଲି, ମୋ ବିଲେଇକି ବି ଦେଲି ଖାଇବାକୁ। ଆଉ ମୁଁ କହିଥିଲି ଆଉ ତରକାରୀ ବସେଇକି ଆଇଥିଲି, ଆଉ ମୋ ତରକାରୀ ବି ହେଇଗଲାଣି। ଆସନ୍ତୁ ଦେଖିବା ମାଛ ତରକାରୀ ହେଇଛି। ଦେଖନ୍ତୁ ମାଛ ତରକାରୀ ହେଇଯାଇଛି ପୁରା। ଆଉ ସୋରିଷ ବଟାକୁ ଆମ୍ବୁଲ ଖଣ୍ଡେ ପକେଇ ନେଇଛି, ହେଇ ଆମ୍ବୁଲ ପକେଇ ନେଇଛି। ଆଉ ସୋରିଷ ବଟା ତାର ପାଣି ଆଖିଆ ଝୋଳ ବଢ଼ିଆ ଲାଗିବ। ଟାଇମ୍ ତ ପାଖାପାଖି 12:30 ହେଇଗଲାଣି। ଆଉ ତରକାରୀ ଯେହେତୁ କରିଦେଇଛି ମୁଁ, ୟାକୁ ଖାଉ ଖାଉକା 2ଟା ବେଳ। ଗରମ ଭାତକୁ ମାଛ ତରକାରୀ, ପାଣି ଆଖିଆ ମାଛ ଆଉ ଝୋଳ ଟିକେ ଆମ୍ବୁଲ ପଡ଼ିଛି, ଶହେ ଶହେରେ ଉଡ଼ିବ। ଆଉ ଇଏ 2ଟା ବେଳକୁ ଖିଆ ହେବ, ଏଇନା ନାହିଁ। ମୁଁ ତ ତରକାରୀ ଆପଣମାନଙ୍କୁ ଦେଖେଇଦେଲି। ଆସନ୍ତୁ ଦେଖିବା ଆମ ବାବୁ କେଉଁଠି କାମ କରୁଛନ୍ତି, ଚାଲନ୍ତୁ। ହେଇଛି ଦେଖନ୍ତୁ କେଉଁଠି କାମ କରୁଛନ୍ତି। ଏ ମାମୁଁ ଘର, ଏଇଠି କାମ କରୁଛନ୍ତି, ଏଇଠି କାମ କରୁଛନ୍ତି। ଅନସା କରିଦେଲା ଟିକେ।
ଅନ୍ଧାର କିଛି ଦେଖାଯାଉନି, ଇଆଡ଼ିକି ଆସ। ଏଇଠି ଦେଖନ୍ତୁ।
କାମ ହଉଛି, କାମ।
କାମ ତାଙ୍କ ଗୋଡ଼ରୁ ଟିକେ ଅନୁସା କରନ୍ତୁ।
କାମ ହଉଛି।
ଖରିକା ଧରିକି।
ଘର ପାଖରେ କାମ କରୁଛି, ଘରକୁ ଖାଇବାକୁ ଯିବି।
ଏଇଠି କାମ ଦେଖନ୍ତୁ, ଏଇଠି କାମ।
ଖାଇବି।
ମାମୁଁଙ୍କ ଘର ଏଇଠି, ଏଇଠି କାମ କରୁଛନ୍ତି। ଏଇଠି ବାଲି ସିମେଣ୍ଟ ଫେଣ୍ଟୁଛନ୍ତି, ଘରକୁ ନେଉଛନ୍ତି, ପ୍ଲାଷ୍ଟର ହେଉଛି। ଆଉ ଦେଖିଲେ, ଆଉ ମୁଁ ଯାଉଛି। ଏବେ ବି ଖରା କେଡ଼େ ଜୋରେ ହେଉଛି ଦେଖନ୍ତୁ, ଖରା କେତେ ଜୋରେ ହେଉଛି। ବହୁତ ବଢ଼ିଆ ପାଗ ଦେଇଛି, ଖରା ହେଉଛି। ଆଉ ଯାଉଛି ଘରକୁ ଆଇଲି ହାରି। ଏଇଠି ତ କାମ କରନ୍ତି, ଦେଖନ୍ତୁ, ଏଇଠି ତ କାମ କରନ୍ତି। ଆମ ଘର ତ ଏଇଠି ଆଉ।
ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଁ ସେଠି ମାମୁଁ ଘରଟି କାମ କରୁଛି। ତପି ବ୍ଲଗ୍ ଟିକେ କରିଛି ଆଜି, ଭିଡ଼ିଓ ଟିକେ କରିଛି। ଆଉ ମୁଁ ଏବେ ଘରକୁ ଆସିଲି, କାହିଁ ସେଠି ଖାଇ ଦେଇଛି, ଘରକୁ ଆସିଲି ନାହିଁ ଖାଇବା ପାଇଁ, ସେଠି ଖାଇ ଦେଇଛି। ଦେଖନ୍ତୁ, ଏଠି ମାଙ୍କଡ଼ କେତେ ଆସିଛନ୍ତି, ତପି ହେରିକା ଖାଇବାକୁ ଦେଉଛନ୍ତି। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ ଫ୍ରେଣ୍ଡସ୍, କେଜାଇ ମାଙ୍କଡ଼।
ଦେ, ମୁଁ ଗୋଟେ ଦେବି ଦେ। ବାଏ, ସରିଗଲା।
କେତେଟା ବିସ୍କେଟ୍ ଆଣିଥିଲୁ? ହୁଁ, ଗୋଟାଏ। ହଁ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ତପି ହେରିକା ଏଠି ମାଙ୍କଡ଼କୁ ଖାଇବାକୁ ଦେଉଥିଲେ। ମୁଁ ବି ସେଠି ମାମୁଁ ଘର କାମ କରୁଛି। ମୁଁ ଚାଲି କାମକୁ, କାହିଁକିନା 3ଟା 3:30 ହେଇଗଲି। ଆମ ଅବସ୍ଥା ଟିକେ ଦେଖନ୍ତୁ, କାହିଁ ସିମେଣ୍ଟ ଫିମେଣ୍ଟ ଲାଗି ପୁରା ଅଲଗା ପ୍ରକାର ହେଇଯାଇଛି। ଦାଢ଼ି ନାହିଁ, ଭାରି ଅଲଗା ପୁରା ଅବାଗିଆ ଦେଖାଯାଉଛି। ଦେଖନ୍ତୁ କେମିତି ହସୁନି, ଦେଖନ୍ତୁ ଏଇଠି। ବାବାରେ, କି ହସ! ଖାଲି ହସୁରୁ ଖାଲି ମହୁ ଝରୁଛି। ଆଉ ଦେଖନ୍ତୁ ବୋପାଲ। ଆଉ ଫ୍ରେଣ୍ଡସ୍, ମାଙ୍କଡ଼ଙ୍କୁ ବିସ୍କେଟ୍ ସିନା ଦେଲେ, ମାଙ୍କଡ଼ ବିସ୍କେଟ୍ ଖାଇଲେ, ତାଙ୍କୁ ବି ଶାଗ ଦେଇ ଦେଇ ଗଲେ ବିସ୍କେଟ୍ ବଦଳି। ସିଏ କିନ୍ତୁ କାହାର ଋଣୀ ହୁଅନ୍ତିନି ମାଙ୍କଡ଼ ଖାଇଲେ।
ଶାଗ ଆମରି ଗଛରୁ।
ହଁ, ତମକୁ କଷ୍ଟ କରିଥାନ୍ତ ନା, ତମକୁ କଷ୍ଟଟା କରିବାକୁ ପଡ଼ିଲାନି ଆଉ।
ଶାଗ ଖାଇଲେ ଡାଳ ତକ ଭାଙ୍ଗି ଦେଇ ଗଲେ।
ହଉ ଫ୍ରେଣ୍ଡସ୍, ମୁଁ କାମକୁ ଚାଲିଲି। ମୁଁ କାମରୁ ଆସିଲା ପରେ ଆଉ ବାକି ଭିଡ଼ିଓ ତ କରିବି, ସନ୍ଧ୍ୟା ହେଇଯିବ ଆଜି ଯାହା ବି ହେଲେ ଭିଡ଼ିଓ କରୁ କରୁକା। ଆଉ ମୁଁ ଏବେ କାମକୁ ଚାଲିଲି, ଟାଇମ୍ ହେଇଗଲି।
ଦେଖିଲେ ତ, ମାଙ୍କଡ଼ ସବୁ ଆସିଥିଲେ, ଗଛ ଡାଳ ସବୁ ଭାଙ୍ଗିଦେଲେ, ସଜନା ଗଛ ଡାଳ ଭାଙ୍ଗିଦେଲେ। ଆଉ ସିଏ ବି ଆଇଥିଲେ ଘର ଠେଇଁକି, ଭିଡ଼ିଓ କରିଥିଲେ। ଆଉ ସେ ପଳେଇଲେ କାମକୁ, ଟାଇମ୍ ହେଇଗଲା। ଆଉ ମୁଁ ଯାଉଛି ଖାଇବି, ଆଉ ମୋତେ ବି ଜୋରେ ଭୋକ କଲାଣି। ଦେଖନ୍ତୁ ମୋ ଖାଇବା, ସେଇ ମାଛ ତରକାରୀ, ଶାଗ ଭଜା ଆଉ ପାଣି। ଶାଗ ଭଜା ଯେଉଁ ଆଣିଥିଲେ କରମ ଶାଗ, ସେ ଶାଗ ଭଜା, ମାଛ ତରକାରୀ, ସେଇ ମାଛ ତରକାରୀ। ଆଉ ଯାଉଛି ଏବେ ଖାଇବି। ଆଉ ଆପଣମାନେ ବି ଯାଆନ୍ତୁ ଖାଇବେ। ଆଉ 2ଟା ବି, 2ଟା ତ ନୁହଁ, 3ଟା ବାଜିଗଲାଣି। ଆଉ ମୁଁ ଯାଉଛି ଖାଇବି, ଆପଣମାନେ ଯାଆନ୍ତୁ ଖାଇବେ।
ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଁ ମାମୁଁଙ୍କର କାମ କରିଥିଲି। ତାପରେ ତପି ବ୍ଲଗ୍ଟିକୁ କରିଦେଇଛି ସମ୍ପୂର୍ଣ୍ଣ। ତାପରେ ମୁଁ ତ ଏବେ ଆସିଲି, କାମ ବି ସରିଗଲା। ପୁରା ଧୁଆଧୁଇ କରି ସେ ଘର ପୁରା ପରିଷ୍କାର କରିକି ଆସିଲା ବେଳକୁ ଟିକେ ଟାଇମ୍ ହେଇଗଲା, ପୁରା ସନ୍ଧ୍ୟା ବି ହେଇଗଲି। ଦେଖନ୍ତୁ, ମୁଁ ପୁରା ଗାଧୋଇବାକୁ ନାହିଁ, ମୋ ଗୋଡ଼ ଫୋଡ଼ ସବୁ କେମିତି ହେଇଛି, ସିମେଣ୍ଟ ଫିମେଣ୍ଟ ହେଇଯାଇଛି। ମୁଁ ଅବିକା ଗାଧେଇବି। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।